ଗଡ଼କୁଜଙ୍ଗ ଯିବାବେଳେ ଏହି ମହାବୀର ମନ୍ଦିରକୁ ଆସି ବୁଲିଯିବାକୁ ଭୁଲିବେ ନାହିଁ, କାରଣ ଏଠାରେ ଆସିଲେ ମନକୁ ଯେ ଶାନ୍ତି ମିଳେ, ସେଟା କେଉଁଠି ମିଳେ ନାହିଁ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ କେବେ ଗଡ଼କୁଜଙ୍ଗର ଏହି ପବିତ୍ର ମହାବୀର ମନ୍ଦିର ବିଷୟରେ ଶୁଣିଛନ୍ତି କି? ଏଠାରେ ଭକ୍ତିର ସହିତ ହନୁମାନଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣନ୍ତି। ଆଜି ଆମେ ଆପଣଙ୍କୁ ନେଇଯିବୁ ଏହି ଦିବ୍ୟ ସ୍ଥାନ ଗଡ଼କୁଜଙ୍ଗର ମହାବୀର ମନ୍ଦିର। ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଗଡ଼କୁଜଙ୍ଗ ଏକ ପବିତ୍ର ସ୍ଥାନ। ଏଠାରେ ଥିବା ମହାବୀର ମନ୍ଦିର ହନୁମାନ ଭକ୍ତମାନଙ୍କ ପାଇଁ ଏକ ଆସ୍ଥାର କେନ୍ଦ୍ର। ମହାବୀର ବୋଲି ଆମେ ଯାହାକୁ କହୁଛୁ, ସେ ହେଲେ ପ୍ରଭୁ ହନୁମାନ। ଶକ୍ତି, ଭକ୍ତି ଓ ସାହସର ପ୍ରତୀକ। ହନୁମାନଜୀ ଭଗବାନ ଶ୍ରୀରାମଙ୍କର ସବୁଠୁ ବଡ଼ ଭକ୍ତ। ଯେଉଁଠାରେ ରାମ ନାମ ହୁଏ, ସେଠାରେ ହନୁମାନ ନିଶ୍ଚିନ୍ତ ଥାଆନ୍ତି। ସେ ଭକ୍ତମାନଙ୍କୁ ଭୟରୁ ରକ୍ଷା କରନ୍ତି ଏବଂ ଜୀବନର ସମସ୍ତ ବାଧା ଦୂର କରନ୍ତି। ଗଡ଼କୁଜଙ୍ଗର ଏହି ମହାବୀର ମନ୍ଦିର ସହିତ ଅନେକ ଆଶ୍ଚର୍ଯ୍ୟ ଘଟଣା ଜଡ଼ିତ ଅଛି। ଭକ୍ତମାନେ କୁହନ୍ତି, ସଙ୍କଟ ସମୟରେ ହନୁମାନ ତାଙ୍କୁ ବଞ୍ଚାଇଛନ୍ତି। ମନରେ ଇଚ୍ଛା ହେଲେ ସେତିକି ବହୁତ ଶୀଘ୍ର ପୂରଣ ହୋଇଛି। ଏହି କାରଣରୁ ଏହି ମନ୍ଦିରର ମହିମା ଦୂରଦୂରାନ୍ତରୁ ପ୍ରସିଦ୍ଧ। ଏଠାରେ ପହଞ୍ଚିଲେ ମନକୁ ଏକ ଅଲଗା ଶାନ୍ତି ମିଳେ। ମନ୍ଦିରର ପରିବେଶ ଭକ୍ତିରେ ଭରିଥାଏ। ଘଣ୍ଟିର ଧ୍ୱନି, ଭଜନର ସ୍ୱର ଏବଂ ଭକ୍ତମାନଙ୍କର ଭକ୍ତି, ଏହା ସବୁ ମିଶି ଏକ ଦିବ୍ୟ ଅନୁଭବ ଦେଇଥାଏ। ମନ୍ଦିରରେ ପ୍ରତିଦିନ ପୂଜା ହୁଏ, ବିଶେଷ କରି ମଙ୍ଗଳବାର ଓ ଶନିବାର। ଏହି ଦିନରେ ଭକ୍ତମାନଙ୍କର ଭିଡ଼ ଅଧିକ ଥାଏ। ଭକ୍ତମାନେ ଲଡ଼ୁ, ନଡ଼ିଆ ଦେଇ ପୂଜା କରନ୍ତି। ହନୁମାନଜୀ ଆମକୁ ଶିଖାନ୍ତି ଭକ୍ତି ସହିତ ସାହସ ରଖିବାକୁ, ସତ୍ୟ ପଥରେ ଚାଲିବାକୁ। ହନୁମାନଜୀ ଆମକୁ ଶିଖାନ୍ତି, ଭୟ ତାଙ୍କର ନାମ ନେଲେ ଭୟ ଦୂର ହୁଏ, ଶକ୍ତି ବଢ଼େ। ଏଠାରେ ଆସୁଥିବା ପ୍ରତ୍ୟେକ ଭକ୍ତର ଏକ ବିଶ୍ୱାସ ଅଛି, ମହାବୀରଙ୍କ ଦ୍ୱାରକୁ ଯେଉଁମାନେ ଯାଆନ୍ତି, ସେ କେବେ ନିରାଶ ହୁଅନ୍ତି ନାହିଁ। ଯଦି ଆପଣ ମହାବୀରଙ୍କ ଭକ୍ତ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଏମିତି ଆଉ ଭକ୍ତିମୟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ।